ସର୍ବପ୍ରଥମେ ମୋର କୁନି କୁନି ଛୁଆ ଯେଉଁମାନେ 9ଟା ଅଧେରୁ ଆସିକି ଏଠି ବସିଛନ୍ତି, ଯେଉଁ ଝିଅ ପୁଅମାନଙ୍କୁ ମୁଁ ସ୍ୱାଗତ କରୁଛି। ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମର ଡିପାର୍ଟମେଣ୍ଟର CDPO, supervisor ଆଉ ଓଏଲ୍ଏମ୍ର ଏଣ୍ଟାୟାର ଟିମ୍, ବାସନ୍ତୀ ମ୍ୟାଡ଼ାମ୍ ତାଙ୍କର ଟିମ୍, ଆଉ ମହିଳା କଲେଜର ଆମର ଆସିଛନ୍ତି କ୍ରୀଡ଼ାବିତ୍, କ୍ରୀଡ଼ା ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀକୁ ଡକା ହେଇଥିଲା। କଲେଜର କିଛି ଆଜି ଚାରିଆଡ଼େ ପ୍ରୋଗ୍ରାମ ଚାଲିଥିବାରୁ ସମସ୍ତେ ବୋଧେ କିଏ କୁଆଡ଼େ ଯିବେ ତାର ଗୋଟେ ମ୍ୟାନେଜ କରିବାର ଅସୁବିଧା ହେଉଛି। ଆମର ଶିକ୍ଷୟିତ୍ରୀ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଉ କିଛି ଆମର ମା ବି ଆସିଛନ୍ତି, SHG ମା, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମର ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁମାନେ ଆସିଛନ୍ତି, ସାର୍ମାନେ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜିକାର ଆମେ ସମସ୍ତେ ଆଜି ଏକାଠି ହେଇଛି, ବହୁତ ଆନନ୍ଦର ଦିନ। ଆଜି ଏମିତି ବସନ୍ତ ଋତୁର ଏଇ ଯୋଉ ମାହୋଲ, ରାୟଗଡ଼ା ମାଟିର ବାସ୍ନା ଆହୁରି ସୁନ୍ଦର ଅଛି। ଶୀତୁଆ ସକାଳ ଖରା ବି ଆସିଲାଣି, ଏଇ ମଝାମଝି ପିରିୟଡ଼ରେ ଗୋଟେ ଆମର ମହିଳା ଉତ୍ସବ ଯୋଉ କରାଯାଏ, ତାର ଆନନ୍ଦ ନିଆରା। ସର୍ବପ୍ରଥମେ ଆଜି ଏଠି ସମସ୍ତେ ଉପସ୍ଥିତ ଥିବାରୁ ମୋର
ଓମେନ୍ସ ଡେରେ ତମର ପତ୍ର କରିବ।
ବର୍ତ୍ତମାନ 11ଟା ହବ, ତେଣୁ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ବ୍ୟସ୍ତ ହେଉଛନ୍ତି, ତାଙ୍କର ଯେହେତୁ ଆଉ ଗୋଟେ ଜାଗାରେ ପ୍ରୋଗ୍ରାମ ଅଛି। ତେଣୁ ଆମେ ଇନିସିଆଲି ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଅଛି ଆମେ ଆରମ୍ଭ କରୁଥିବା, ତାପରେ ଆମର ଗେଷ୍ଟ ଆସିଲେ ଚାଲିବ। ଠିକ ଅଛି। ତ ସର୍ବପ୍ରଥମେ ଆମେ ଆନ୍ତର୍ଜାତିକ ମହିଳା ଉତ୍ସବ ଯେଉଁ ଆମର ଇନିସିଆଲ କାର୍ଯ୍ୟକ୍ରମ ଅଛି, ସେଥିରେ ମୁଁ DSW Minati ଦେଓ ସମସ୍ତଙ୍କୁ ଆଜିକାର ଯେକି ମହିଳା, ଜଣେ ମହିଳା ଭାବରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବଡ଼ ଗର୍ବର ସହିତ କହୁଛି ମୁଁ ଜଣେ ମହିଳା। ଆଉ ସମସ୍ତେ ଆମେ ଯେଉଁ ପିତାମାତା ଆମକୁ ଗୋଟେ ଝିଅ ହିସାବରେ ଜନ୍ମ ଦେଇଛନ୍ତି, ସେମାନଙ୍କୁ ବି ଆମେ କୃତଜ୍ଞ ଜଣାଇବା ଦରକାର। କାରଣ ସାମାଜିକ ସ୍ତରରେ ଆଜି ଆମର ଯେଉଁ ସ୍ଥିତି ଅଛି, ସେ ପିତାମାତାଙ୍କ ପାଇଁ ହିଁ ଆମେ ଆଜି ଏଠି ଛିଡ଼ା ହେଇପାରିଛେ। ଆଉ ଏଇ ଆନ୍ତର୍ଜାତିକ ମହିଳା ଦିବସ ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଏ ବର୍ଷର ପାଳନ ଟିକେ ନିଆରା ଅଛି। ଏଠି ତିନି ତିନିଟା ବ୍ୟାନର ଲଗା ହେଇଛି, ତେଣୁ ଆପଣମାନେ ଟିକେ କନଫ୍ୟୁଜନ ହଉଥିବେ ଯେ ଏଠି କ'ଣ ତିନିଟା କାର୍ଯ୍ୟକ୍ରମ ଅଛି। ସବୁ ସେଇ ମହିଳା ରିଲେଟେଡ ପ୍ରୋଗ୍ରାମ ଥିଲା। ଆମର ମହିଳା ଦିବସର ତୃତୀୟ ତାଳି ଯାହା ପାଖକୁ ଶ୍ରେୟ ଯିବ, ସିଏ ହେଲେ ଆମର ଗୁରୁଜୀ ବା ଆମର ଟିଚର। ତାଙ୍କ ପାଇଁ ଗୋଟେ ବିରାଟ ତାଳି ହଉ। ଯେଉଁମାନେ ଆମକୁ ବିଦ୍ୟା ଆମେ ଆରମ୍ଭ କରିଥିଲୁ ମହିଳା ଉତ୍ସବ। ସେ ମହିଳା ଉତ୍ସବରେ, ଆନ୍ତର୍ଜାତିକ ମହିଳା ଉତ୍ସବ ଅବସରରେ ସର୍ବପ୍ରଥମେ ଆମେ ଖେଳକୁଦ ଆରମ୍ଭ କରିଥିଲୁ, ଯୋଉଟାକି ଗୋଟେ ବିଦ୍ୟାଳୟରେ ଚିତ୍ରାଙ୍କନ ହେଇଥିଲା। ଅଙ୍ଗନବାଡ଼ି କର୍ମୀ ଆଉ ସାହାଯ୍ୟକାରିଣୀ ଏମାନଙ୍କ ଦ୍ୱାରା ଗୋଟେ ଖୋଖୋ, କବାଡ଼ି, ତାପରେ ଆମର ସିଙ୍ଗିଂ, ଝୋଟି ଆଉ ଦୌଡ଼ା ଟଣା ପ୍ରତିଯୋଗିତା ହେଇଥିଲା। ସେମିତି 1 ତାରିଖରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇକି ବର୍ତ୍ତମାନ ଆଜି 8 ତାରିଖରେ ଉଦଯାପନୀ ଦିବସ ହେଉଛି। ଏଇ ମହିଳା ଏଇ ସାପ୍ତାହିକ କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିନ। ଆଜି ବିଶେଷ କରି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ସେକ୍ଟର ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରେ ସବୁ ଜାଗାରେ ଆନ୍ତର୍ଜାତିକ ମହିଳା
ଭଦ୍ରବାହ स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति न बृहस्पतिः।
ଆସିଛୁ। ତେଣୁ ଆମେ କହିବା ଆମେ ସମସ୍ତେ ସମାନ ଆଉ ଆମ ବିନା ସଂସାର ଚାଲିପାରିବ ନାହିଁ। କାହିଁକି? ସଂସାରର ଅଧା ଆମେ ଅକ୍ତିଆର କରିଛୁ। Half of the sky we cover. ତେଣୁ ଆମ ବିନା ସଂସାର ଚାଲିପାରିବ ନାହିଁ। We all are unique. କିଏ ଗ୍ରାମାଞ୍ଚଳରେ ରହନ୍ତୁ, କିଏ ସହରରେ ରହନ୍ତୁ, କିଏ ମେଟ୍ରୋ ସିଟିରେ ରହନ୍ତୁ, ଯିଏ ଯାହା କରନ୍ତୁ, କିଏ ହେଇପାରନ୍ତି ଜଣେ ମନ୍ତ୍ରୀ, କିଏ ହେଇପାରନ୍ତି ରାଷ୍ଟ୍ରପତି, କିଏ ହେଇପାରନ୍ତି ଜଣେ କର୍ମଚାରୀ, we all are unique. ଆମେ ସମସ୍ତେ ସ୍ପେଶାଲ। ଆମ ସମସ୍ତଙ୍କର ସମାନ ଅଧିକାର ରହିଛି। ଆମ ସମସ୍ତଙ୍କ ଯୋଗୁଁ ସମାଜ ଚାଲିଛି।
ମିନତୀ ଦେଓ, ମୁଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ରାୟଗଡ଼ା ଭାବରେ ପୋଷ୍ଟିଂ ହେଇଛି।
କଣ କହିବେ ମ୍ୟାଡ଼ାମ, ଆଜି ହେଉଛି ମହିଳା ଦିବସ ଆଉ ଆପଣଙ୍କ ନେତୃତ୍ୱରେ ବହୁ ସମାରୋହରେ କାର୍ଯ୍ୟକ୍ରମ ବ୍ୟବସ୍ଥିତ ହେଇଛି, ଏ ବିଷୟରେ କଣ କହିବେ?
ଜଣେ ମହିଳା ଅଫିସର ଭାବରେ ଆଜି ମୋର ଏଇ ଯୋଉ କର୍ତ୍ତବ୍ୟ ଥିଲା, ମହିଳା ଦିବସ ପାଳନ କରିବା ପାଇଁ ବହୁତ ଆଡ଼ମ୍ବର ସହକାରେ ଆମେ ରାୟଗଡ଼ା ଜିଲ୍ଲାରେ ଆଜି ପାଳନ କଲୁ। ଆଉ ଆମର ଯୋଉ କୃତି ପ୍ରତିଯୋଗୀ ଥିଲେ, ସେଠି ସେମାନଙ୍କୁ ସମ୍ମାନିତ କଲୁ। ତାପରେ ଆମର ଯିଏ ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି ଏଡିଏମ୍ ସାର୍, ଆମର ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର, ଆମର ଏନ୍ଆଇସି ର ସାର୍ ଆଉ ଓଏଲଏମ୍ ର ଜଣେ ସାର୍, ପ୍ରିନ୍ସିପାଲ ଆସିଥିଲେ, ଆମର କଲେଜର ପ୍ରିନ୍ସିପାଲ ଆସିଥିଲେ ଓସୱାନ କଲେଜର। ସମସ୍ତଙ୍କୁ ଆମେ ଆଜି ଏଠି ସମ୍ମାନିତ ବି କରିଥିଲୁ। ଆଉ ଆମର ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଆମର ଅଙ୍ଗନବାଡି ସହାୟିକା, ଯୋଉମାନଙ୍କୁ ଆଜି ଆମେ ସମ୍ମାନିତ କରିଛୁ କୃତି। ଆଉ ଜିଲ୍ଲା ସ୍ତରରେ ଆମର ଖେଳକୁଦ ସହିତ ଚିତ୍ରାଙ୍କନ ପ୍ରତିଯୋଗିତା ବି ହେଇଥିଲା। ଆମେ ସମସ୍ତ ଯେତିକି ବିଦ୍ୟାର୍ଥୀ ଆସିଥିଲେ, ଦୁଇଟି କ୍ୟାଟେଗୋରୀ, ଜୁନିୟର, ସିନିୟର, ସମସ୍ତଙ୍କୁ ଆଜି ସମ୍ମାନିତ କରିଛୁ।
ଧନ୍ୟବାଦ।